15 ବର୍ଷ ହେଲା ଅଧପନ୍ତରିଆ କୋରେଇ ଭବନ। 44,82,000 ଟଙ୍କା ଅପବ୍ୟୟ ଅଭିଯୋଗ। ଯାଜପୁର ଜିଲ୍ଲା ପାଣିକୋଇଲି ଛକଠୁ ମାତ୍ର 500 ମିଟର ଦୂରରେ ନିର୍ମିତ କୋରେଇ ଭବନର ଅବସ୍ଥା ଆପଣ ଦେଖିନିଅନ୍ତୁ। ଜଙ୍ଗଲ ଭିତରେ ଭଗ୍ନ ଅବସ୍ଥାରେ ନିଜ ପରିଚୟ ଖୋଜୁଛି। କେତେ ଗୋଟି ପିଲରରେ ଅଟକିଛି କାମ। କୋରେଇ ବ୍ଲକରୁ ମିଳିଥିବା ଆରଟିଆଇ ତଥ୍ୟ ଅନୁସାରେ 2008-9 ଆର୍ଥିକ ବର୍ଷରେ ପ୍ରଥମେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। 2018-19ରେ ରାଜ୍ୟ ଅର୍ଥ କମିଶନରୁ ଆସିଥିଲା 50 ଲକ୍ଷ। ସେଥିରୁ ଖର୍ଚ୍ଚ ହୋଇଛି 24,82,000 ଟଙ୍କା। ସେହି ବର୍ଷ ପୁଣି ଥରେ ବିଧାୟକଙ୍କ ହାତ ପାଣ୍ଠିରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। 2016-17ରେ ଏମ୍ପି ଲ୍ୟାଡ୍ରୁ 5 ଲକ୍ଷ ଓ 2018-19ରେ ପୁଣି ଥରେ ଏମ୍ପି ଲ୍ୟାଡ୍ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହିଭଳି ପାଞ୍ଚଟି ପର୍ଯ୍ୟାୟରେ 70 ଲକ୍ଷ ଟଙ୍କା ଅନୁଦାନ ଆସିଛି। ସେଥିରୁ 44,82,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇଥିଲେ ବି ନିର୍ମାଣ କାମ ଆଗେଇ ପାରୁନି।
ଆଜି ଏଇ ଯେଉଁଭଳି ଭାବରେ ଆମର ସାଧାରଣ ଲୋକଙ୍କର ଟିକସ, ଆମର କୋରେଇର ସ୍ୱାଭିମାନର ପରିଚୟ କୋରେଇ ଭବନକୁ ଯେଉଁଭଳି ଭାବରେ ମାନେ ମାଟିରେ ମିଶାଇ ଦେବା ପାଇଁ ଏମାନେ ବସିଛନ୍ତି, ବିକାଶର ଦ୍ୱାହି ଦେଇକି ଯେଉଁ ସରକାର ଆସିଛନ୍ତି, ଆଜି ବିନାଶରେ ଏଇ ଯେଉଁ 55 ଲକ୍ଷ ଟଙ୍କା ଆଜି ମାଟିରେ ପୋତି, ଯେଟା କ'ଣ ଏଇଟା ହରିଲୁଟ୍, କେବଳ ମାତ୍ର ଆତ୍ମସାତ କରିବାର ଏ ବିଧାୟକମାନଙ୍କର ଏବଂ ଅଫିସରମାନଙ୍କର ଏ ଯେଉଁ ଆତ୍ମସାତର ପରିଚୟ ଏଇଟା କୋରେଇ ଭବନ।
କୋରେଇର ପରିଚୟ, କୋରେଇର ସ୍ୱାଭିମାନ ହେଉଛି କୋରେଇ ଭବନ। ଜିଲ୍ଲାରେ ଅନ୍ୟ 9ଟି ବ୍ଲକରେ ସେମାନଙ୍କର ଭବନ ନିର୍ମାଣ ସରିଥିବା ବେଳେ କୋରେଇ ଭବନ ନିର୍ମାଣରେ କାହିଁକି ଟାଉଟର ନୀତି ଅବଲମ୍ବନ କରୁଛନ୍ତି? ମାନେ ଦୀର୍ଘ 13 ବର୍ଷ ହେଲାଣି ଗୋଟେ କୋରେଇ ଭବନ ନିର୍ମାଣ ହେଇପାରୁନି। ସେଥିରେ ମାନେ ସରକାର କହୁଛନ୍ତି ଆମେ ବିକାଶରେ ଟଙ୍କାର ବନ୍ୟା କରିଦେଉଛୁ, ତାହେଲେ କୋରେଇ ଭବନ ବେଳକୁ କାହିଁକି ମରୁଡ଼ି ହେଇଯାଉଛି? କୋରେଇ ଭବନ ନିର୍ମାଣ ଯଦି ଯଥାଶୀଘ୍ର ନ କରାହେଉଛି, ତାହେଲେ ଏଇ ପ୍ରକଳ୍ପକୁ ନେଇକି ଆମେ 2024 ସାଧାରଣ ନିର୍ବାଚନକୁ ଲୋକଙ୍କ ଘରେ ଘରେ ପହଞ୍ଚିବୁ ଏବଂ ଏଥିପାଇଁ ଆମେ ଆଜି ସରକାରଙ୍କୁ ଚେତାବନୀ ଦେଉଛୁ।
ଯାଜପୁର ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ 9ଟିରେ ନିଜସ୍ୱ ଭବନ ସରିଥିବା ବେଳେ କୋରେଇ ଭବନ ଅଧପନ୍ତରିଆ ଅବସ୍ଥାରେ। ଅତୀତରେ ଅଶୋକ ଦାସ, ପ୍ରଫୁଲ୍ଲ ଘଡ଼େଇ, ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ, ଆକାଶ ଦାସ ନାୟକଙ୍କ ଭଳି ରାଜନେତା ଏହିଠାରୁ ନିର୍ବାଚିତ ହୋଇଛନ୍ତି। ଏବେ ଅଶୋକ ବଳ ଏଠାରୁ ବିଧାୟକ ଅଛନ୍ତି। ତେବେ କାହିଁକି କୋରେଇ ଆଜି ଅବହେଳିତ? ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଅଟକିଛି କି କୋରେଇ ଭବନ, ନା ପ୍ରଶାସନର ଅବହେଳା ଏଥିପାଇଁ ଦାୟୀ? କୋରେଇ ବିଡିଓ କିଛିଦିନ ତଳେ ଜନଶୁଣାଣି କରି ଅଧପନ୍ତରିଆ ଅବସ୍ଥାରେ କୋରେଇ ଭବନ ପଡ଼ି ରହିଥିବା ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ।
ଆକାଶ ଦାସ ନାୟକ ବିଧାୟକ ହେଲା ପରେ ତାକୁ ଏଇ ପାଣିକୋଇଲି ଯେହେତୁ ରାଜପଥ ପାର୍ଶ୍ୱ ଏବଂ ଗମନାଗମନର କୋରେଇ ବ୍ଲକର ମୁଖ୍ୟ ସ୍ଥଳୀ ପାଣିକୋଇଲି, ପାଣିକୋଇଲିର ନିଷ୍ପତ୍ତି କଲେ କରିବା ପାଇଁ ଏବଂ ପ୍ରାୟ 56 ଲକ୍ଷ ପାଖାପାଖି ଅର୍ଥ ଏଠି ବିନିଯୋଗ କରି ରାଜ୍ୟ ସରକାର ତହସିଲ ରାଜସ୍ୱ ବିଭାଗ ଏଇଟା କୋରେଇ ଭବନ ନାଁରେ ପଟ୍ଟା କରିଦେଇଥିଲା ଏବଂ ତାପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି 50 ଲକ୍ଷ ଟଙ୍କା କାର୍ଯ୍ୟ କରିବା ପରେ ପରବର୍ତ୍ତୀ ଅବସ୍ଥାରେ ସେ ବିଧାୟକ ପରିବର୍ତ୍ତନ ଘଟିଲା, ଯାହାଫଳରେ କି ଯିଏ ନୂତନ ବିଧାୟକ ହେଲେ ତାଙ୍କ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏଠି କାର୍ଯ୍ୟକ୍ରମ କିଛି କଲେନି, ଯାହାଫଳରେ ସରକାରଙ୍କ ଅର୍ଥ ପାଣିରେ ପଡ଼ିବା ସହିତ ଲୋକମାନଙ୍କର କୌଣସି ସୁବିଧା ସୁଯୋଗ ହୋଇପାରୁନାହିଁ।
ଏତେ ଗୁଡ଼ିଏ ଟଙ୍କା ବିନିଯୋଗ ହେଲା ପରେ ଏଠୁ ମୁହଁ ଫେରାଇ ଦେବା, ଏଇଟା ଗୋଟେ ମାନେ ଖାଲି କୋରେଇବାସୀଙ୍କ ପାଇଁ ନୁହେଁ, ଏଇଟା ରାଜନୈତିକ ଲୋକମାନଙ୍କର ଅହଙ୍କାରର ପରିଚୟ ଦେଉଛି।
କୋରେଇ ଭବନ ହେଲେ ସ୍ଥାନୀୟ ଲୋକଙ୍କର ସୁବିଧା ହେବ, ଏହା କୋରେଇବାସୀଙ୍କ ପାଇଁ ସମ୍ମାନର ପ୍ରଶ୍ନ। ହେଲେ ନା ରାଜନେତା ନା ପ୍ରଶାସନ, ସମସ୍ତଙ୍କର ଯେମିତି ଦୃଷ୍ଟି ଆଢୁଆଳରେ। ଗତ 15 ବର୍ଷ ଭିତରେ 70 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ବେଳେ 44 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଆରଟିଆଇ ତଥ୍ୟ କହୁଛି। ଯଦି ଏତେ ଟଙ୍କା ଖର୍ଚ୍ଚ ହୋଇଛି, କାହିଁକି କାମ ହୋଇନି? ବଳକା 25 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ କାହିଁକି ରହିଛି, ନା ହରିଲୁଟ୍ ହୋଇଯାଇଛି ସରକାରୀ ଅର୍ଥ? ଏବେ ଏ ତମାମ ପ୍ରଶ୍ନ କୋରେଇବାସୀଙ୍କ ମନରେ।
ଆକାଶ ବାବୁଙ୍କ ପିରିୟଡ଼ ସରିଗଲା ପରେ ଅଶୋକ ବାବୁ ତ ବର୍ତ୍ତମାନ ଏମ୍ଏଲ୍ଏ ଅଛନ୍ତି, ତାଙ୍କ ପିରିୟଡ଼ ସରିବାକୁ ବସିଲାଣି। ସେଠି ନାମକ ମାତ୍ର କେତେ ଗୁଡ଼ିଏ ଖୁଣ୍ଟି ଅଛି ବୋଲି ରାସ୍ତାରେ ଗଲାବେଳେ ଆମେ ଦେଖୁଛୁ ପଥରପଦା ପଞ୍ଚାୟତରେ। ଏଇଭଳିଆ ବିକାଶ ହେଉଛି। ଆଉ ତେଣୁ କୋରେଇ ଭବନ ଆଉ କେତେ ବର୍ଷ ଲାଗିବ? 5, 5, 10, 5, 15 ବର୍ଷ ହେଇଗଲା।
50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଲୋକଙ୍କର ଟଙ୍କା ଏଠାରେ ପ୍ରପୀଡ଼ିତ ଅବସ୍ଥାରେ ପଡ଼ିକି ରହିଲା, ଅଚଳ ଅବସ୍ଥାରେ, ତା ଉପରେ ଘାସ ଜଙ୍ଗଲ ବଣ ହେଇଗଲାଣି। ତାକୁ ସରକାର ଗୋଟେ କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ଏ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରାଯାଇ ଏହାର ସମାପନ କରାଯାଉ।
ନିଜ ଅସ୍ତିତ୍ୱ ହରାଇବାକୁ ବସିଛି କୋରେଇବାସୀଙ୍କର ସ୍ୱାଭିମାନର ପ୍ରତୀକ କୋରେଇ ଭବନ। ଏହାର ନିର୍ମାଣ କାମ ସାରିବାକୁ ରାଜନେତାଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ବହୁବାର ଅଭିଯୋଗ ହୋଇଛି, କିନ୍ତୁ ସୁଫଳ ମିଳିନି।
କୋରେଇ ଭବନ ଯେଉଁ ଅଛି, ତା ପାଇଁ ଏବେ ଆମର ଯେଉଁ ଅଛି ଲାଷ୍ଟ ମାସରେ ମିଟିଂ ହେଇଥିଲା। ତ ସେଇ ନେଇକି ଆପଣଙ୍କର ଯେଉଁ ଅଛି ବ୍ଲକ୍ ସାଇଡ଼୍ରେ ଅଲରେଡ଼ି ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଯାଇଛି। ଯେଉଁ ବିଲ୍ଡିଂ ଯେଉଁ ଲେଭେଲରେ ହେଇଥିଲା, ସେ ଆପଣଙ୍କ ଅଲରେଡ଼ି ପ୍ଲିନ୍ଥ ଲେଭେଲରେ ହେଇକି ଅଛି। ଆଡ଼ିସନାଲ୍ ଫଣ୍ଡ ପାଇଁ ଆମ ଗଭର୍ଣ୍ଣମେଣ୍ଟକୁ ଲେଖିଲୁ।
ଯାଜପୁର ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ 9ଟି ବ୍ଲକରେ ନିର୍ମାଣ ସରିଛି ନିଜସ୍ୱ ଭବନ। ମାତ୍ର କେଇଟା ପିଲାର ଖୁଣ୍ଟରେ ସୀମିତ ରହିଛି କୋରାଇ ଭବନର ନିର୍ମାଣ କାର୍ଯ୍ୟ। ରାଜ୍ୟ ରାଜକୋଷରୁ 70 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ କାହିଁକି ଭୂଇଁରୁ ଉଠିପାରୁନି କୋରାଇ ଭବନ? ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କୋରାଇ ବାସିନ୍ଦା। ତେବେ ଯଥାଶୀଘ୍ର କୋରାଇ ଭବନ ନିର୍ମାଣ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି କୋରାଇ ବାସିନ୍ଦା। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।